ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖିପାରୁଥିବେ ମୋର ପୂଜା ସରିଗଲାଣି, କାହିଁକିନା ଆଜି ହେଉଛି ଗୁରୁବାର, ତ ସେଥିପାଇଁ ମୋର ପୂଜା ସରିଲାଣି ସକାଳେ। ଆଉ ଏବେ ଦେଖନ୍ତୁ, ମୋର ଝୋଟି ଯେଉଁ ପକେଇଥିଲି ରାତିରେ କେମିତି କ'ଣ ହେଇଛି ଦେଖାଯାଉଛି ଶୁଖିଲା ପରେ। ଆଉ ଏଠି ବି ଦେଖନ୍ତୁ, ମୁଁ ଲକ୍ଷ୍ମୀଙ୍କ ପାଦ ପୂଜା କରିନେଇଛି ଯେଉଁଠି ଯେଉଁଠି ବି ଚିତା ପକେଇଥିଲି। ତାପରେ ଆସିଗଲି ଏଠି କିଚେନକୁ, କାହିଁକିନା ପୁଅ ବି ଖାଇକି ଯିବ ସ୍କୁଲ ଆଉ ଝିଅ ବି ଯିବ କୋଚିଂକି। ସେଥିପାଇଁ ତାଙ୍କର ଏଠି ମୁଁ ଆସିକିରି ବିସ୍କିଟ୍ ବାହାର କରିନେଉଛି ଆଉ ସେପଟେ ପାଣି ବସେଇଛି, ତାଙ୍କର ଟିକେ ହର୍ଲିକ୍ସ ଗୋଳେଇ ଦେବି, ସେ ତାଙ୍କର ପିଇକି ଯିବେ, କାହିଁକିନା ପୂଜା କରୁ କରୁ ଲେଟ୍ ହେଇଯାଇଛି ମୋର ବହୁତ। ତ ସେଥିପାଇଁ ଆଉ କିଛି ଖାଇବା ମୁଁ ଆଜି ବନେଇ ପାରିନି। ପୁଅ ତାର ଏମିତି ଖାଲି ସ୍ନାକ୍ସ ଟିକେ ନେଇଯିବ, ସେ ତାର ଖାଇଦେବ କ୍ୟାଣ୍ଟିନରେ, ଆଉ ଏକୁ ଟିକେ ସାଇଡ଼୍ରେ ଖାଇଦେବ। ଆଉ ଛତୁଆ ବି ମୋର ଫିନିଶ୍ ହେଇଯାଇଛି, ସେଥିପାଇଁ ମୁଁ ତ କହିଲି କି ହର୍ଲିକ୍ସ ଆଉ ବିସ୍କିଟ୍ ଟିକେ ଖାଇଦେଇଯାଅ। ତ ମୁଁ ପୁରା ବ୍ୟସ୍ତ ବ୍ୟସ୍ତରେ ଆସିକି ହର୍ଲିକ୍ସ ଆଉ ବିସ୍କିଟ୍ ସେମାନଙ୍କ ପାଇଁ ରେଡ଼ି କରୁଛି। ତ ମୁଁ ଏଠି ଖାଲି ପାଣିରେ ହିଁ ହର୍ଲିକ୍ସ ଗୋଳଉଛି, କାହିଁକିନା କ୍ଷୀର ବି ଅଣାଯାଇନି। ଆଉ ଏଠି ଅଛି ଯଦିଓ କ୍ଷୀର ପାଉଡ଼ରଟା ଅଛି, କିନ୍ତୁ ସେମାନେ ପିଇବେନି, କାହିଁକିନା ସକାଳେ ଗ୍ୟାସ୍ ଫ୍ୟାସ୍ ହେବ ଅମୁଲଟା ଗୋଳେଇକି ଦେଲେ। ସେଥିପାଇଁ ମୁଁ ଖାଲି ତାଙ୍କୁ ଟିକେ ପାଣିରେ ଗୋଳେଇକି ଦେଇଦେଲି। ତ ଭାଇ ଭଉଣୀଙ୍କର ଏଠି ରେଡ଼ି ହେଇଗଲା ହର୍ଲିକ୍ସ ଆଉ ଟୋଷ୍ଟ। ତାଙ୍କର ଖାଇ ଦେଇକିରି ବାହାରିକି ଗଲା ପରେ ମୁଁ ମୋର ଯାହା କାମ କରିବି। ତ ଏଠି ଦେଖିପାରୁଥିବେ, ତାଙ୍କର ରେଡ଼ି ହେଇଗଲା, ତାଙ୍କୁ ଯାଉଛି ଖାଇବାକୁ ଦେଇଦେବି, ସେ ତାଙ୍କର ଖାଇବେ। ଆଉ ଟାଇମ୍ ବି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ କପ୍ଟା ଆପଣମାନଙ୍କୁ ଦେଖାଉଛି ଏଥିପାଇଁ କି ଏଇଟା ପୁଅକୁ ବର୍ଥଡ଼େରେ ମିଳିଥିଲା, ଆଉ ଏଇଟା ବି ତା ନାନୀ ଦେଇଥିଲା, ମାନେ ଯେଉଁ ଆମ ଭାଣିଜୀ ଦୁଇ ଜଣ ତାକୁ ଦେଇଥିଲେ ବର୍ଥଡ଼େରେ ଗିଫ୍ଟ। ଆଉ ଏଠି ଦେଖନ୍ତୁ ଆମମାନଙ୍କ ଫଟୋ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ମୋତେ ତ ଏ କପ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ତାର ପୁଅର ହର୍ଲିକ୍ସ ତାର ପିଉଛି, ଏଇଟା ତାର ଫେଭରାଇଟ୍ କପ୍ ହେଇଯାଇଛି। ତ ତାପରେ ଏଠି ତାର ମୁଁ ଟିଫିନ୍ ରେଡ଼ି କରିଦେଉଛି। ଖାଲି ଏମିତି ଖାଲି ସ୍ନାକ୍ସ ଆଇଟମ୍ ହିଁ ତାକୁ ଆଜି ଦେଇଦେବି, କାହିଁକିନା ମୋତେ ତ ଟାଇମ୍ ହେଲାନି କିଛି ଆଉ ବନେଇବା ପାଇଁ। ତ ସେ ତାର ଏହାକୁ ନେଇକି ଖାଇଦେବ, ଆଉ କ୍ୟାଣ୍ଟିନରେ ବାକି ସେ ତାର ଖାଇଦେବ, ସେଠି ଯାହା ବି ଆଇଟମ୍ ବନେଇଥିବେ ସେ ତାର ଖାଇଦେବ। ତ ହଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ତାର ଟିଫିନ୍ଟା ରେଡ଼ି କରିଦିଏ। ଆଉ ଏଇଟା ଗୋଟେ ବିସ୍କିଟ୍ ଦେଖନ୍ତୁ, ଏଇଟା ମେଥିରେ ତିଆରି ହେଇଛି, ଆଉ ଏ ବିସ୍କିଟ୍ଟା ବହୁତ ଟେଷ୍ଟ ଲାଗେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଏଟା ମେଥି ବାଇଟ୍ କି କ'ଣ ଏମିତି ସେ ବିସ୍କିଟ୍ଟାର ନାଁ। ମିଳିନଥିଲା କି ଭିତରେ? ଦେମି ନା ଗୋଟେ ପାଣି ବାବା, ଗୋଳେଇକି ଭଲସେ ପିଇ। ମୁଁ ବ୍ୟସ୍ତର ସାଙ୍ଗେ ସାଙ୍ଗେ ଗୋଳେଇ ଦେଇଛି। ଭଲସେ ପିଇ, ସବୁବେଳେ ସେ ଛାଡ଼ିବ ଟିକେ ତଳକୁ, ଭଲସେ ପୁରା ପିଇ। ଖାଇଦେବୁ। ଚାବି ଯା ତଳକୁ ଯା, ମୁଁ ଫୋପାଡ଼ୁଛି ଯା। ଛୁଆ ଚାବି ନେଇନି, ଦୌଡ଼ିକି ପଳେଇଛି। ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ୍ ମର୍ଣ୍ଣିଂ ମାନେ ଜାଣିପାରୁଥିବେ ଏବେ ଯେଉଁ ପ୍ରକାରର ଥଣ୍ଡା ପଡ଼ିଛି, ଥଣ୍ଡା ମାନେ 2 ଦିନ ହେଲା ପୁରା ଅଲଗା ଲେଭେଲର ଥଣ୍ଡା। ଆଉ ଖରା ବି କ'ଣ ପାଇଁ କେଜାଣି ଠିକ୍ ସେ ଖରା ଟାଣ ଖରା କରୁନି, ପୁରା ହାଲକା ହାଲକା ଖରା କରୁଛି। ଆଉ ପବନ ଏତେ ଜୋରରେ ପିଟୁଛି, ମାନେ ବହୁତ ଜୋରରେ ପବନ ପୁରା ହେଉଛି। ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ବାଲକୁନିରେ କପଡ଼ା ଶୁଖେଇଛି, ସେ କେତେ ଜୋରରେ ପବନ ଦେଉଛି। ମାନେ ଖରା ଟିକେ କରିଛି, ପବନ ନଦେଲେ ବସିଲେ ଟିକେ ଭଲ ଲାଗନ୍ତା, କିନ୍ତୁ ପବନ ପାଇଁ ବସି ହେଉନି। ଆଉ ଆଜି ତ ଗୁରୁବାର ମାଣବସା, ଆପଣମାନେ ଦେଖିଲେ ମୁଁ ମୋର ସକାଳୁ ମୋର ପୂଜା ସାରିକି ଛୁଆଙ୍କୁ ସବୁ ସ୍କୁଲ, ଆଉ ଜଣକୁ ତାର କୋଚିଂ ଗଲା ଝିଅ, ସେମାନେ ସବୁ ତାଙ୍କର ଗଲେ। ଆଉ ସକାଳେ ପୂଜା ଟାଇମ୍ରେ ମୁଁ ଆଉ ଭିଡ଼ିଓ ବନେଇନି, କାହିଁକିନା ସକାଳୁ ଟାଇମ୍ଟା ଜାଣିଥିବେ ବ୍ୟସ୍ତ ବ୍ୟସ୍ତରେ, କାହିଁକିନା ଛୁଆମାନେ ସ୍କୁଲ ଯଦି ନ ଯାଇଥାନ୍ତେ କିଛି ନାହିଁ, ଆରାମସେ କିଛି କରି ହେଇଥାନ୍ତା। ତ ଯେହେତୁ ସେମାନେ ଯିବେ, ତଥାପି ମୁଁ 5ଟାରେ ଉଠିଲି। 5ଟାରେ ଉଠିଲା ପରେ ବି ମୁଁ ଟିଫିନ୍ ବନେଇକି ଦେଇପାରିଲି ନାହିଁ। ପୁଅ ତାର ଫାଇନାଲି ଆଜି କ୍ୟାଣ୍ଟିନ୍ରେ ହିଁ ଖାଇବ। ମୁଁ କହିଲି ତୁ ଖାଇଦେବୁ ଆଉ ପଇସା ଦେଇଦେବା। ଆଉ ରହିଲା ବାକି ତାକୁ ଟିକେ ଟିଫିନ୍ ଖାଲି ସାଇଡ଼୍ ଟିଫିନ୍ ଟିକେ ଦେଇଦେଇଛି, ସେ ତାର ଖାଇବ। ଆଉ ଝିଅ ପୁଅ ଦୁଇ ଜଣ ଯାକ ବି ଛତୁଆ ମୋର ସରିଯାଇଛି, ଛତୁଆ ଆଉ ମୁଁ ବନେଇନି। ସେ ତାଙ୍କର ହର୍ଲିକ୍ସ ଆଉ ଟୋଷ୍ଟ ଖାଇକିରି ଗଲେ। ଆଉ ସେ ଗଲା ପରେ ମୁଁ ମୋର ଚା ଧରିକି ବସିଯାଇଛି। ଆଉ ଆପଣମାନେ କହିବେ ଯେଉଁ ଝୋଟି ପକେଇଥିଲି, ଝୋଟି କେମିତି କ'ଣ ଦେଖାଯାଉଛି। ଆକ୍ଚୁଆଲି ରିଏଲ୍ କଥା ହେଲା, ଝୋଟି ତ ଅଛନ୍ତି ବହୁତ ସୁନ୍ଦର ପକାନ୍ତି ସେମାନେ, ସେମାନଙ୍କର ତ ଗୋଟେ ଟ୍ୟାଲେଣ୍ଟ, ସେ ପୁରା ଅଲଗା ପ୍ରକାର। କିନ୍ତୁ ଝୋଟି ହଉ କି ମୁରୁଜ ହଉ କି ଯାହା ହଉ, ଦେଖିବେ ପକେଇ ସାରିଲା ପରେ ନା ଯେତେ ଖରାପ କରିଥାଉ ସେ ଗୋଟେ ସୁନ୍ଦର ଦେଖାଯାଏ। ତ ମୁଁ ସେଇଟା କାଲି ଭାବିଲି ସକାଳୁ ଉଠିକି, ଏମିତି କାଲି ମୋତେ ଲାଗୁଥିଲା କ'ଣ ଦେଖାଯିବ, ଯାହା ଯେତିକି ଆସିଛି, କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ ସେ ଶୁଖି ଯାଇଥିଲା, କିନ୍ତୁ ସୁନ୍ଦର ଲାଗୁଛି। ଏଇଟା ଗୋଟେ କ'ଣ ତାର ରହିଛି ମାଆଙ୍କର ଗୋଟେ କୃପା କି କ'ଣ ମୁଁ ଜାଣିନି। ଯିଏ ବି ହଉ, ଯେକୌଣସି ଇଏରେ ଆଙ୍କି ଦେଇଥିଲେ ସେ ଶୁଖିଲା ପରେ ଝୋଟି ଏତେ ସୁନ୍ଦର ଦେଖାଯାଏ, ଭଲ ଦେଖାଯାଏ। ଆଉ ଯିଏ ତ ସେମିତି ପୁରା ଭଲ ଆଙ୍କନ୍ତି ସେ ତ ପୁରା ଅଲଗା କଥା। ତ ହଉ, କଥା ବହୁତ ହେଇଗଲିଣି, ଚା ଟିକେ ମୁଁ ପିଇଦିଏ। ଆଉ ଏବେ କିଛି ଖାଇବିନି, ଝିଅ ଆସିବ କୋଚିଂରୁ ବୋଧେ 10ଟାରେ। ତ 10ଟାରେ ଆସୁ, ଦେଖିବା କ'ଣ ଟିକେ ପରଟା ଭଜା ବନେଇକିରି ସିଏ ବି ଖାଇବ, ମୁଁ ବି ଖାଇବି ସେତେବେଳେ। ଆଉ ଏବେ ମୁଁ ଖାଲି ଚା ଟିକେ ପିଇ ଦେଇଛି। ତାପରେ ଆଜି ଗୁରୁବାର ସ୍ପେଶାଲ୍ ଖାଇବା ଦେଖିବା ମୁଁ ମୋର କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଗୁରୁବାର ଯେଉଁ ଓଷା କେମିତି କ'ଣ କରନ୍ତି, ବାହାରେ ଯେଉଁମାନେ ରହୁଛନ୍ତି, ଗାଁରେ ତ ଯେଉଁମାନେ ରହୁଛନ୍ତି ପ୍ରପର୍ ପୁରା ସେମାନେ ତ କରୁଥିବେ, ଯେମିତି ଆପଣମାନେ ଜାଣିଛନ୍ତି, ମାଣ ପୂଜା କରିବା, ଭୋଗ କରିବା, ଚାରିପାଳିରେ ସବୁ ପ୍ରକାର ଭୋଗ, ତାଙ୍କର ଯେଉଁ ପାଳିରେ ମାଆଙ୍କର ଯାହା ଭୋଗ ତାକୁ କରିକି ଲଗେଇବା, ମାଆଙ୍କ ପାଖରେ ପ୍ରସାଦ ଚଢ଼େଇବା, ସେ ତ ପୁରା ସିଷ୍ଟମରେ ସେଠି ଗାଁରେ ପୁରା କାମ ହୁଏ। ଆଉ ବାହାରେ ଯେଉଁମାନେ ରହୁଛନ୍ତି, ଆଉ ଘରେ ତ ବସୁଛି, ଆଉ କ'ଣ ବାହାରେ ପୁଣି ମାଣ ତ ଦୁଇ ଜାଗା ବସେନି ନା, ଏଠି ଖାଲି କଳସ ବସେଇକିରି ଝୋଟି ଟିକେ ଆଙ୍କିକିରି ଟିକେ ଭୋଗ ଟିକେ ଫ୍ରୁଟ୍ସ ଭୋଗ ଟିକେ ଦେବା କଥା। ତ ଏମିତି ମୁଁ ବି ସେମିତି କରିଛି। ଆପଣମାନେ ଯଦି ବାହାରେ ରହୁଛନ୍ତି କେମିତି ଆପଣମାନେ କରନ୍ତି ନିଶ୍ଚିତ ଭାବେ ଜଣାଇବେ। ତ ବହୁତ କଥା ହେଲିଣି ସକାଳୁ ସକାଳୁ, ଏବେ ଚାଲିଲି ଚା ପିଇବା ପାଇଁ। ଦେଖିବା କ'ଣ ହେଉଛି ଆଜି ଲଞ୍ଚରେ। ଆଉ ଭାବୁଛି ଗୋଟେ ସ୍ପେଶାଲ୍ କ'ଣ ବନେଇବା, ଅରୁଆ ଭାତ ଡାଲମା, ଆଉ କ'ଣ ଦେଖିବା କ'ଣ ବନେଇବା। ତ ଠିକ୍ ଅଛି, ସେତେବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ଚା ପିଇ ସାରିଲା ପରେ ମୁଁ ଟିକେ ଯାଇକି ଖରାରେ ବସିଥିଲି, ଆଉ ତାପରେ ଝିଅ ଆସିଗଲା। ଏବେ 10ଟା ହେଲାଣି, ସେ କୋଚିଂରୁ ପଳେଇ ଆସିଲା। ଆଉ ସେ ତ ଖାଇକି ଯାଇନଥିଲା, ଦେଖିଥିଲେ କି ହର୍ଲିକ୍ସ ଆଉ ଟୋଷ୍ଟ ଟିକେ ଖାଇକି ଯାଇଥିଲା। ସେଥିପାଇଁ ମୁଁ କହିଲି ପରଟା ଭଜା କରିବି କି ଚିନି ପରଟା କରିଦେବି। ସେ କହିଲା କି ଚିନି ପରଟା କରିଦିଅ। ଆଉ ଚିନି ପରଟା ତ ଗରମ ଗରମ କରିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଚିନି ପରଟା କରିକି ତୋର ମୋର ଖାଇ ନେବା। ତ ସେଥିପାଇଁ ଆସିକି ଆଉ ଭଜା ବନେଇଲିନି, ଖାଲି ଚିନି ପରଟା ବନେଇ ଦେଇକି ଗରମ ଗରମ ଖାଇବ। ଏଇଟା ବି ଘିଅ ଟିକେ ମାରିକି କରୁଛି ନା, ସେ ଆହୁରି ବି ଟେଷ୍ଟ ଲାଗିବ। ତ ଖାଇସାରିକି ପେଟ ପୂଜାଟା ହେଇସାରିଲା ପରେ ପୁଣି ଖରାବେଳର ଚିନ୍ତା କ'ଣ ରୋଷେଇ ହେବ। ତ ମୁଁ ସିଲେକ୍ଟ କରିଦେଇଛି ଆଜି କ'ଣ ବନିବ, ତାପରେ ଖାଇସାରିଲା ପରେ ରୋଷେଇରେ ଲାଗିଯିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପରଟାଟା ଆଗେ କରିସାରେ, ଖାଇସାରେ, ପେଟଟା ଟିକେ ଶାନ୍ତି ହେଇସାରୁ, ତାପରେ ପୁଣି ଖରାବେଳ ଚିନ୍ତା। ଏଠି ରେଡ଼ି ହେଇଗଲା ଆମର ଗରମା ଗରମ ଚିନି ପରଟା। ତ ଚାଲନ୍ତୁ, ଏବେ ଝିଅକୁ ତ ମୁଁ ଦେଇ ନେଇଛି, ଏବେ ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ରୋଷେଇଟା ଷ୍ଟାର୍ଟ କରିଦେବା, କାହିଁକିନା ଟାଇମ୍ ବହୁତ ହେଲାଣି। ତ ଫ୍ରେଣ୍ଡସ୍ ମାନେ, ମୋର ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଏଠି ଧୂଆଁ ଜୋରରେ ସେ ଆସୁଛି। ତ ଏଠି ଡାଲମା ସିଝିଗଲାଣି ଅଲରେଡ଼ି, ଆଉ ବନିବ ଆଳୁ ଭର୍ତ୍ତା ବନିବ, ଆଳୁ ଚକଟିକି ରଖିଦେଇଛି। ଆଉ ବନିବ ଦହି ବାଇଗଣ, ଅରୁଆ ଭାତ, ଆଉ ହେଲା ପାମ୍ପଡ଼। ତ ଏତିକି ବନିବ। ତ ଡାଲମା ତ ସିଝିଗଲାଣି, ଆଉ ଏବେ ଆଳୁ ଭର୍ତ୍ତାଟା ବନେଇ ସାରିଲା ପରେ ତାକୁ ଛୁଙ୍କ ଦେଇଦେବି। ଏଠି ଆଳୁ ଭର୍ତ୍ତା ପାଇଁ ଖାଲି ମୁଁ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ଭୁସୁଙ୍ଗା ପତ୍ର ନେଇଯାଇଛି, କାହିଁକିନା ଆଜି ତ ପିଆଜ ପଡ଼ିବନି। ଆଉ ବିନା ପିଆଜରେ ବି ଆଳୁ ଭର୍ତ୍ତାଟା ଯେଉଁଦିନ ବନେଇଥିବି ସେଦିନ ବି କାହିଁକି କେଜାଣି ବହୁତ ବଢ଼ିଆ ଲାଗେ। ଆଉ ପିଆଜ ଦିନ ପକାଇଲେ କିଛି ନାହିଁ, କିନ୍ତୁ ବିନା ପିଆଜରେ କଲେ ବହୁତ ଟେଷ୍ଟ ଲାଗେ। ତ ଆଳୁ ଭର୍ତ୍ତା ମୋର ରେଡ଼ି ହେଇଗଲା। ତାପରେ ଏଠି ଦହି ବାଇଗଣଟା ପାଇଁ ବାଇଗଣଟା ଭାଜି ନେବି। ଭାଜି ସାରିଲା ପରେ ତେଲଟା ରହିଯିବ ଯାହା ବି ହେଲେ, ସେଇ ତେଲରେ ହିଁ ମୁଁ ଛୁଙ୍କଟା ଦେଇଦେବି ଡାଲମା। ତ ଏଠି ମୋର ଦହି ବାଇଗଣ ପାଇଁ ବାଇଗଣ ମୁଁ ଭାଜି ନେଉଛି।
ଦହି ବାଇଗଣରେ ଛୁଙ୍କଟା ଦେଇସାରିଲା ପରେ ମୁଁ ଏଇଟା ଡାଲମା ପାଇଁ ଛୁଙ୍କ କରୁଛି। ଆଉ ଡାଲମାରେ ତ ଖାଲି ଜିରା ଦେଇଛି ଆଉ ଫୁଟଣ ଦେଇଛି ଆଉ ଶୁଖିଲା ଲଙ୍କା, ଏତିକି ହିଁ ମୁଁ ସେଥିରେ ଛୁଙ୍କ ଦେବି। ଆଉ ଏଠି ଦେଖନ୍ତୁ, ମୁଁ ସେଇ ଅଛି ପ୍ରେସର୍ କୁକର୍ରେ, ସେଇଥିରେ ନେଇକି ମୁଁ ଛୁଙ୍କ ଦେଇ ଦେଇକି ତାକୁ ସଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି, କାହିଁକିନା ସଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ହିଁ ତା ଭିତରେ ସେଇ ସ୍ମେଲ୍ଟା ରହିବ ଆଉ ଡାଲମାର ସ୍ମେଲ୍ଟା ବହୁତ ବଢ଼ିଆ ହିଁ ହେବ। ସେଥିପାଇଁ ମୁଁ ସେଇଥିରେ ଢାଳିକି ହିଁ ସଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେଲି। ଆଉ ଦେଖନ୍ତୁ, ମୋର ଡାଲମା ହେଇକି ପୁରା ରେଡ଼ି। ଚାଲନ୍ତୁ, ୟା ଉପରେ ଖାଲି ଟିକେ ଜିରା ଗୁଣ୍ଡ ପକାଇଦେବା। ଆଉ ଜିରା ଗୁଣ୍ଡଟା ଦେଲେ ହିଁ ତା'ର ସ୍ମେଲ୍ଟା ଆହୁରି ବହୁତ ବଢ଼ିଆ ହିଁ ଆସେ। ଆଉ ଜିରାଟାକୁ ଯଦି ସଙ୍ଗେ ସଙ୍ଗେ ଭାଜିକି ଗୁଣ୍ଡ କରିକି ଦେବେ, ସେଇଟା ତ ଆହୁରି ବଢ଼ିଆ ଲାଗେ। ଯେହେତୁ ମୁଁ ଆଗରୁ ଗୁଣ୍ଡ କରିକି ରଖିଛି ଜିରାଟାକୁ, ତ ସେଇଟା ଦେଲି, ସେଇଟା ବି ବାସ୍ନା ହେବ, କିଛି ନାହିଁ, କିନ୍ତୁ ସଙ୍ଗେ ସଙ୍ଗେ କରିକି ଦେବେ, ତା'ର ବାସ୍ନାଟା ଆହୁରି ବହୁତ ବଢ଼ିଆ ହୁଏ। ଆଉ ମୋର ଏଠି ପୁରା ରେଡ଼ି ହେଇଗଲା ଡାଲମା। ଆଉ ଡାଲମାଟା କେମିତି କ'ଣ ଦେଖାଯାଉଛି, ଆପଣମାନେ କହିବେ। ତ ମୋର ତ ରୋଷେଇ ସରିଲା। ଆଉ ଏବେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ମୋର କ'ଣ କ'ଣ ଆଇଟମ୍ ସବୁ ବନିଲା। ଏଠି ଦହି ବାଇଗଣ ଦେଖିପାରୁଥିବେ, ଦହି ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ରହିଲା ମୋର ଆଳୁ ଭର୍ତ୍ତା, ଆଉ ଏପଟେ ରହିଲା ମୋର ଡାଲମା। ତ ଆଉ ରହିଲା ପାମ୍ପଡ଼। ପାମ୍ପଡ଼ଟା ଖାଇଲା ବେଳେ ଛାଣିବା, କାହିଁକିନା ଭାତ ଆହୁରି ହେବାର ଅଛି। ଭାତ ହେଇସାରିଲା ପରେ ହିଁ ପାମ୍ପଡ଼ ଛାଣିବି। ଆଉ ସେପଟେ ମୁଁ ଭାତ ବସେଇ ନେଇଛି ଅଲରେଡ଼ି, କାହିଁକିନା ଦୁଇଟା ଭାତ ମୋତେ ବନେଇବା ପାଇଁ ପଡ଼ିବ, କାହିଁକିନା ମୁଁ ମୋର ଅରୁଆ ଭାତ ରୋଷେଇ କରିବି ଆଉ ଅରୁଆ ଚାଉଳ ଟିକେ କମ୍ ଅଛି, ତ ତିନି ଜଣଙ୍କୁ ଅରୁଆ ଚାଉଳ ହେବନି ଅରୁଆ ଭାତଟା। ସେଥିପାଇଁ ତାଙ୍କର ଥିଲା ବିରିୟାନୀ ଚାଉଳଟା, ସେଥିରେ ଆରପଟରେ ଭାଇ ଭଉଣୀଙ୍କର ବସେଇ ଦେଇଛି ସେଇ ଚାଉଳଟା, ସେ ତାଙ୍କର ଖାଇନେବେ। ଆଉ ଫାଇନାଲି ଦୁଇ ପ୍ରକାରର ଭାତ ରୋଷେଇ ହେବ।
ଏ ଆଳୁ ଚକଟା ଖାଇ ଦଉନୁ ନେଇକି।
ଖାଇ
କି ଫେର ମାରିଲା ହେଇ। ଭଲ ଲାଗିଲା ତରକାରୀ ଖାଇବା ଆଜି?
ଫେଭରାଇଟ୍ ତରକାରୀ ଖାଇବା ସବୁ ଆଜି।
ଫେଭରାଇଟ୍ ଖାଇବା।
ଆଉ ସେ ତ ଦେଖିଲେ ଭାଇ ଭଉଣୀ ତାଙ୍କର ଖାଉଛନ୍ତି, ଝଗଡ଼ା ଲାଗୁଛନ୍ତି। ତ ତାଙ୍କର ଏଇଟା ତ ସବୁଦିନର ନୀତିଦିନିଆ କଥାବାର୍ତ୍ତା। ତ ଛାଡ଼ନ୍ତୁ, ସେ ତ ତାଙ୍କର ଖାଇସାରିଲେଣି। ମୋର ଏଠି ରହିଲା ମୋର ଇଏ ଖାଇବା, ଭାତ, ଡାଲମା, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ହେଲା ଦହି ବାଇଗଣ। ଆଉ ଆଜିର ଖାଇବା ପୁରା ଟେଷ୍ଟି ଟେଷ୍ଟି ଖାଇବା, ପୁରା ଏମିତି ଖାଇବା ମାନେ ଯଦି ମିଳିଯିବ ଆଉ କିଛି ଦରକାର ହିଁ ନାହିଁ। ତ ମୁଁ ମୋର ଖାଇଲି, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ଆସିକି 2ଟା ବି ବାଜିଗଲାଣି ନା, କାହିଁକିନା ପୁଅ ସ୍କୁଲରୁ ଆସିଗଲାଣି 2ଟାରେ, 2ଟା ପରେ ହେଲାଣି ଆସିକିରି, ତ ଭୋକ ଲାଗିଲାଣି। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କଥା ହେବା।
ଜଳୁଛି କାନ ପାଟି।
ମାଲୋ, ସତରେ ଏଇଟା ଏତେ ରାଗ କଣ ଲଙ୍କାଟା? ମୁଁ ଦେଖିଲା ବେଳକୁ ଦହି ବାଇଗଣର ଗୋଟେ ନେଇକି ଆସିଛି, ଆଉ ଏଥିରେ ନେଇକି ଆସିଛି। ଭଲ୍ୟୁମଟା ଟିକେ କମ୍ କର।
କୋଉଠି ଆଳୁ ଭର୍ତ୍ତାର?
ଆଳୁ ଭର୍ତ୍ତାରେ ବି ଆଣିଛି, ଡାଲମାରେ ବି ଗୋଟେ ଆଣିଛି। ଆଉ
ବି ଆଣିଛ।
ସବୁଥିରେ ଗୋଟେ ଗୋଟେ ନେଇ ପଳେଇ ଆସିଛି ଚୁବେଇ ଖାଇମି ବୋଲି।
ତିନିଟା ଖାଅ ଏକାଥରେ, ଯାଅ କି ବେଡ୍ ଉପରେ ଶୋଇପଡ଼।
ହେ ଶ୍ରୀରାମ ପାମ୍ପଡ଼ଟା ଛୋଟଟା ଟେଷ୍ଟ ଲାଗୁନି, ଏଇଟା ଟେଷ୍ଟ ଲାଗୁନି। କୋଉ ପ୍ରକାର ଭେଜାଲ ବାହାରୁଛି ସବୁ ଜିନିଷ।
ଅଛି କଣ କଣ ଖାଇବୁ ସବୁ।
ଆଳୁ ଖାଇପାରିବେ ନା ନାନୀ ଖାଇବ? ମାନେ ମୁଁ ସେଠି ଖତମ। ସେଠି ସିଏ ଶୁଣିବ ବୋଲି କହିଲେ।
ନା, ମୁଁ ଜାଣିନି।
କହ, କଣ କହିଲେ ସାର୍? କଣ କହିଲେ?
ନା, ମୁଁ କହିବିନି।
ଏ ଛୁଆଙ୍କର ଏବେ ଟ୍ୟୁସନ ଫିନିଶ ହେଲା। କଣ କଣ ସାର୍ କହିଲେ?
ମୁଁ କହିବିନି ବା।
ସାରେ ଛୁଟି କରିକି
ନା। ସିଏ ମତେ ମୋ କାନରେ କହିଲେ, ମୁଁ ତମକୁ କହିଲି, ତମେ କାହିଁ କହୁଛ? ଚୁପ୍ ରୁହ।
ଏଇ ଭିଡିଓ।
ଆରେ, ତମକୁ କହିଦେ, ତମକୁ ନ କହିଲେ ତମେ ମାନିବନି। ତମକୁ କାହିଁ କହୁଥିଲି ମୁଁ?
ହଉ, ଛାଡ଼, କହିବି।
ସାରେ କହିଲେ, ଆସିଲେ, ଡାକିଲେ, ଦେଇ କାନ ପାଖରେ କହିଲେ କି କହୁଛି ସିଢ଼ି ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଠିକ୍ ସେ ଆସିଯିବେ, ତାପରେ ତମେ ଦି ଜଣ ଦି ପଟ ଘର ଆଡ଼େ ଝୁଟି ପଡ଼ିବ, ତାପରେ କନଫ୍ୟୁଜ ହେଇଯିବେ, ଆଗ ଏ ଘରକୁ ଯିବେ ନା ସେ ଘରକୁ ଯିବେ।
ତ ସାରେ ଯୋଉ ଝୁଟି ପଡ଼ିଛି ଦି ସାଇଡର, ସାର୍ କହୁଛନ୍ତି ଲକ୍ଷ୍ମୀ ସିନା ପଳେଇ ଆସିବେ ପାହାଚ ପର୍ଯ୍ୟନ୍ତ, ସେଇଠୁ କନଫ୍ୟୁଜ ହେଇଯିବେ ସେ ତାଙ୍କ ଘରକୁ ଯିବେ ନା ତୁମ ଘରକୁ ଆସିବେ। ମାନେ ଦି ପଟ ଲାଇନରେ ପଡ଼ିଛି ଝୁଟି। ସାରଙ୍କର ମଜା କଥା ମାନେ।
बना रहा था उस टाइम पे।
ये बच्चा ପାର୍ଟିଙ୍କର अभी ट्यूशन
क्या बोला अंदर?
ଏ ତୁ ସ୍ୱେଟର ଆଣିଲୁ କି ଜ୍ୟାକେଟ ଆଣିଲୁ?
कॉटन की
ମା, ଏ ଥଣ୍ଡାଟାରେ ଏଇ ଛୁଆଟା ତୁ ଯିବୁ କେମିତି?
अरे, ये जो पागल बच्चा। मुंह मारे मारे।
ହଉ, ଏ ଭିଡିଓଟା ମାମା ଦେଖିବେ ଯେ।
ले, छोड़ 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 ना, छोड़ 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 छोड़, मारने दे उसको। अरे, उसको मारने दे। ना।
ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟାର ଚାଲିଛି ଆମର ଭୋଜନ ପାଇଁ ପ୍ରସ୍ତୁତି। ଭୋଜନ ମାନେ ସନ୍ଧ୍ୟାବେଳର ସ୍ନାକ୍ସ। ତ ମୁଁ ଯାଇଥିଲି ଅରୁଆ ଚାଉଳ ଆଣିବା ପାଇଁ ଖରାବେଳେ, ମାନେ ଲଞ୍ଚ ପାଇଁ ସରିଯାଇଥିଲା। ମୁଁ ଯାଇଥିଲି ଆଣିବା ପାଇଁ। ଗୋଟେ ବଢ଼ିଆ ଜିନିଷ ମୋ ଆଖିରେ ପଡ଼ିଲା, ମୁଁ ଆଣିକି ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇ ଜିନିଷଟା ସମସ୍ତଙ୍କର ଫେଭରାଇଟ୍ ହେଇଥିବ, କାହିଁକିନା ଛୋଟବେଳେ ୟା ସହିତ ବହୁତ ସାରା ମେମୋରି। କାହିଁକିନା ୟାକୁ ଯୋଉ ଗୋଟେ ପ୍ୟାକେଟରେ ଆସେ, ଚାରିଟା ଥାଏ, ତାକୁ ଏମିତି ଆଙ୍ଗୁଳିରେ ପଶେଇକି ଖାଇବାର ଯୋଉ ମଜା। ତ ଯାହା ବି ହେଲେ ଏଇଟା ତ ମୋର ପୁରା ବହୁତ ୱିକନେସ୍ ମୋର ୟା ପ୍ରତି। ଯାହା ହଉ, ଆଜି ଦେଖିଲି ସେ ଦୋକାନରେ ଥିଲା, ମୁଁ ଆଣି ଆସିଲି। ଏବେ ଛୁଆଙ୍କ ପାଇଁ ଛାଣିବି ନଳି। ଆଉ ହେଲା କି ସନ୍ଧ୍ୟାରେ ଯେଉଁ ଟ୍ୟୁସନ୍ ଥିଲା, ଅପର୍ଣ୍ଣାଙ୍କ ମାମା ମାନେ ମୋ ଫ୍ରେଣ୍ଡ, ସେ ତାଙ୍କର ଆଣିକି ଆସିଛନ୍ତି କ'ଣ ଖାଇବା ବନେଇକି। ଖାଇବା ମାନେ ଆଜି ତ ଗୁରୁବାର। ଏଇଟା, ଆଚ୍ଛା, ଏଇଟା ହେଉଛି ଆମର ସୁଜି କାକରା ବନେଇଛନ୍ତି, ସୁଜି କାକରା। ଆଉ ଗୋଟେ ବି କ'ଣ ଦେଇଛନ୍ତି। ଆଚ୍ଛା, ଏଇଟା କ'ଣ ଅଟକଳି ନା ଗୋଟେ କ'ଣ କହୁଥିଲି, ମାନେ କନଫ୍ୟୁଜ, ନାଁଟା ମୋର ମନେ ପଡୁନି। ଜାଣିନି ମୁଁ କାହିଁକି ମାନେ ଏପଟ ସେପଟ କହିପାରିବିନି। ବୋଧେ କ'ଣ ଗୋଟେ କହୁଥିଲେ ସକାଳେ ବନେଇବେ ବୋଲି ସେଇ ଜିନିଷଟା, ଅଟକଳି ନା କ'ଣ ଗୋଟେ ଏମିତି କହୁଥିଲେ, ତ ସେଇଟା ଆଣିକି ଦେଇଛନ୍ତି। ଏହାର ସ୍ମେଲ୍ ବଢ଼ିଆ ଆସୁଛି। ଦେଖିବା, ମୁଁ ଖାଇକି ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ତ ଭିଡ଼ିଓ ମାଧ୍ୟମରେ thank you, thank you, thank you. ସେ ତ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ହିଁ ତାଙ୍କୁ thank you କହିଦେଲି। ତ ହଉ, ମୋର ଛୁଆଙ୍କ ପାଇଁ ଆଗ ନଳ ଛାଣିଦିଏ। ଛାଣିକି ମୁଁ ମୋର ଚା ପାଇଁ ମୋର ପୁରା ରେଡ଼ି କରିକି ରଖିଛି, କାହିଁକିନା ସନ୍ଧ୍ୟା ହେଇଯିବ ମାନେ ମୋତେ ତ ଖାଲି ଚା ପିଇବା ପାଇଁ ଇଚ୍ଛା ହବ। ଆଉ ଏଇଟା ଟିକେ ଖରାରେ ଦେଇଥିଲେ ବଢ଼ିଆ ଫୁଲିଥାନ୍ତା, କିନ୍ତୁ ଖରାରେ ତ ଦେଇନି। ଦେଖିବା, ଏବେ ତ ବର୍ଷା ସିଜିନ୍ ନୁହଁ, ସେ ହେଇଯିବ ବୋଧେ ଠିକ୍ ଠାକ୍। ଟ୍ରାଏ କରିବା ଗୋଟେ। ବାବା, ଦେଖିପାରୁଛୁ ନା କଣ ଆଣିଛି ତୋ ପାଇଁ?
बड़ी बातचीत इंडस्ट्री के लोगों से अभी पिक्चर करते। ଓହୋ, ନଳ। ଆଣ୍ଟି କଣ ଆଣିଛନ୍ତି?
ଆଣ୍ଟି ଆଣିଛନ୍ତି କଣ ଅଟକଳି ଗୋଟେ କଣ କହୁଥିଲେ କରିବେ ବୋଲି, ସେଇଟା ଆଉ ହଉଛି ଦେଇଛନ୍ତି।
ବାସ୍।
ଆସିଲା। ତ ହଉ, ଠିକ ଅଛି, ମୁଁ ୟାକୁ ଛାଣିକି ନେଇକି ଯାଏ, ସେଠି ଖାଇବା, କଥା ହେବା। ଆଉ ଯୋଉ ମୋ ଫ୍ରେଣ୍ଡ ଦେଇଛନ୍ତି ସେଇଟା ଗୋଟେ ନୂଆ ଜିନିଷ କଣ, ସେଇଟା ଖାଇକି ଟେଷ୍ଟ କରିକି ମୁଁ କହିବି। ଆଉ ଯଦି ଭଲ ଲାଗିଲା, ଟେଷ୍ଟ ଥିବ, ମୁଁ ନିହାତି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ସେଇଟା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗେ, କିନ୍ତୁ ଆମ ସାଇଡ଼ରେ ନାହିଁ। ସେ କହୁଥିଲେ କି ପ୍ରସାଦ ଚଢ଼େଇବି ସେଇଟା ବନେଇକି। ତ ଦେଖୁଛି କେମିତି କ'ଣ ଟେଷ୍ଟ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଶୀଘ୍ର ଶୀଘ୍ର ଛାଣିଦିଏ, ଚା ବନେଇକି ନେଇ କଥା ହେବା। ଟଣ୍ଟଣା, ରେଡ଼ି ହେଇଗଲା ନଳି। ଯେଉଁମାନଙ୍କର ବି ଫେଭରାଇଟ୍, ଜଲ୍ଦି ଜଲ୍ଦି ଆସନ୍ତୁ। ବର୍ତ୍ତମାନ ଏବେ ଇଭିନିଂ ଟାଇମ୍, ଇଭିନିଂ ଟାଇମ୍ରେ ଚା ସହିତ ନଳର ନବା ମଜା। ତ କାହାର ଫେଭରାଇଟ୍ ଏସବୁ କହିବେ। ୱାଓ, ପୁରା ଆଇସ୍କ୍ରିମ୍ ପରିକା ଦେଖାଯାଉଛି। ମୁଁ ମୋର ତିନିଟା ହିଁ ନେବି ଆଉ ଛୁଆଙ୍କୁ ତାଙ୍କର ଦେବି, ସେମାନେ ତାଙ୍କର ଖାଇବେ। ଆଉ ଯାଇଥିଲି ସନ୍ଧ୍ୟାବେଳେ ଦୋକାନକୁ, ସେମାନଙ୍କର ଆଣିଛି ଲିଟିଲ୍ ହାର୍ଟ। ତ ଏଇ ବିସ୍କିଟଟା ବି କେଉଁମାନଙ୍କୁ ପସନ୍ଦ ସେମାନେ କହିବେ। ଏଇଟା ବହୁତ ଟେଷ୍ଟ ଲାଗେ ବିସ୍କିଟଟା, ବହୁତ ଟେଷ୍ଟି ଏଇ ବିସ୍କିଟଟା। ତ ସେ ତାଙ୍କ ଦି ଭାଇ ଭଉଣୀ ଗୋଟେ ଗୋଟେ ତାଙ୍କର ଖାଇଦେବେ। ଏଇଟା କାଟିକି ଦିଏ। ଏଠି ଆମର ରେଡି ହେଇଗଲା ସନ୍ଧ୍ୟାବେଳର ନାସ୍ତା, ନଳି, ଆଉ ଇଏ ହେଲା ଫ୍ରେଣ୍ଡ ଦେଇଥିଲେ ଯେଉଁ ସୁଜି କାକରା, ଆଉ ଇଏ ହେଲା ଲିଟିଲ୍ ହାର୍ଟ। ଆଉ ମୋର ରହିଲା ଖାଲି କାକରା ଆଉ ତିନିଟା ନଳ, ଆଉ ଏଇଟା ଦେଇଥିଲେ ଯେଉଁ ଅଟା କଳି ନା କ'ଣ, ମୁଁ ଏଇଟା କନଫର୍ମ ନୁହଁ, ମୁଁ ଆପଣମାନଙ୍କୁ କହିବି ନେକ୍ସଟ ବ୍ଲଗ୍ରେ ଇଏ ଜିନିଷର ନାଁ କ'ଣ। ଆଉ ତ ମୋର ଫେଭରାଇଟ୍ ରହିଲା ରେଡ୍ ଟି। ତ ଚାଲନ୍ତୁ ଯିବା, ଛୁଆଙ୍କୁ ଦବା, ସେ ତାଙ୍କର ଖାଇବେ ଭାଇ ଭଉଣୀ। ପିଲାମାନେ ଆଣ ଆଣ ସେଇଟା ଟେବୁଲଟା ସେଇଠି ଟେକିଦେ, ସେଇଠି ରଖିଦେ ସୋଫା ଉପରେ। ଗୁଚ୍ଛ ଦେଇଥା, ସେ ପାଠ ପଢ଼ିବ ହିଁ। ଯଦି ଆଉ କାକରା ଖାଇବ କହିବ, ମୁଁ ଦେବି ହେଲା। ଏଇ ହାତ ଧୋଇ ଖା। ହଁ। ଭଲ ଲାଗୁଛି? କ'ଣ ଅଟଗଳି ଗୋଟେ କ'ଣ ମାଙ୍କ ପାଖରେ ଭୋଗ ଲାଗେ କି ଲକ୍ଷ୍ମୀଙ୍କ ପାଖରେ? ପୁରାଣରେ ପଢ଼ିଥିଲି ନାଁଟା ମୋର ଏତେ କିନ୍ତୁ ମନେ ନାହିଁ। ତୁ ଖାଇଲୁ?
କ'ଣ ଏଟା?
ଖାଇକି ଦେଖ। ଭୋଗ, ଠାକୁରଙ୍କ ଭୋଗ। ଭଲ ଲାଗୁଛି ତ? କ୍ଷୀରି ଲାଗୁଛି। ଏଇଟା ଚାଉଳ ନଡ଼ିଆ କ୍ଷୀରରେ ହେଇଥାଏ, ଆଉ ଚାଉଳ ଗୁଣ୍ଡଟାର। ହଉ ଖାଅ, ଆଉ ଯଦି ଖାଇବ ଏକୁ କହିବ ହେଲା କାକରା। ମୁଁ ମୋର ନେଇକି ଚାଲିଲି ଖାଇବା ପାଇଁ। ଇଏ ବ୍ରହ୍ମପୁର ୱାର୍ଡ। ତ ମୁଁ ଟିକେ ଏଇଟା ଟେଷ୍ଟ କରିକି ଦେଖିବି ୟାର ଟେଷ୍ଟ କେମିତି କ'ଣ। ମୋର ମନେ ପଡ଼ୁନି ଘରେ ବନା ଯାଇକି କ'ଣ, କାହିଁକିନା ବାହାଘର ପରେ ତ 2 ବର୍ଷ ବୋଧେ ମୁଁ ଗୁରୁବାରରେ ଥିଲି ଗାଁରେ, ଆଉ ତାପରେ ତ ବାହାରେ ବାହାରେ, କାହିଁକିନା ପୁଅ ପାଠ ପଢ଼ିବା ଷ୍ଟାର୍ଟ ହେଇଗଲା ତ ବାହାରେ ବାହାରେ, ଆଉ ଏଇ ଟାଇମ୍ରେ ତ ଛୁଆଙ୍କର ଏକ୍ଜାମ୍ ସବୁବେଳେ ଥାଏ, ତ ଆଉ ମୁଁ ଯାଇନି। ତ ଦେଖିବା ଏଇ ଜିନିଷଟା ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ବଢ଼ିଆ ଅଛି। ମସ୍ତ ଅଛି। ଠିକ୍ ଅଛି, ଆମେ ଏବେ ଚାଲିଲୁ ସନ୍ଧ୍ୟାବେଳର ନାସ୍ତା ଚା ସବୁ କରିବୁ, ତାପରେ ପାଠପଢ଼ା ଷ୍ଟାର୍ଟ ହବ।
ରାତିରେ ବି ସେମିତି କିଛି ବନିବାର ନାହିଁ, କାହିଁକି ନା ଡାଲମା ଅଛି, ବନେଇ ଦେଇଥିଲି ପୁରା ରାତି ପାଇଁ। ଆଉ ପରଟା ଭାବୁଛି ବନେଇଦେବି, କାହିଁକିନା ରୁଟି ତ ସେକା ହେବନି। ଆଉ ପରଟା ବନେଇଦେବି ଆଉ ଡାଲମା ପରଟା ଖାଇଦେବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଗୁରୁବାରର ବ୍ଲଗ୍, ଆପଣମାନେ ଆପଣମାନଙ୍କ ମତାମତ ଦେବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।